ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel. So ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ 17:26, ମାନେ 5:26 ହେଇଗଲାଣି, ଲେଟ୍ ହେଇଗଲାଣି। ରିଆନ ତ ଶୋଇଛି। ଆଉ ଆଜିର ଟିକେ ପ୍ଲାନ୍ କିଛି ଡିଫରେନ୍ସ ଅଛି। ଆଉ ଆଜି ଭାବୁଛୁ ସାର୍ଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ତ ସେଇଟା କ'ଣ ହେବ, ଚାଲନ୍ତୁ ଦେଖିବା। ତ ଟିକେ କିଛି ମଟନ୍ ଅର୍ଡ଼ର କରିବା, ଆଜି ରୋଷେଇ ହେବ ମଟନ୍। ତ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ ଡେ 6ରେ ମୁଁ ମଟନ୍ର ରେସିପି ସେୟାର କରିବି। ନର୍ମାଲ୍ ହିଁ ଆମ ଓଡ଼ିଆ ଷ୍ଟାଇଲ୍ ମଟନ୍ ହିଁ କରିବି, ବାସ୍ ଖାଲି ଟିକେ ରେସିପିଟା ଦେଇଦେବି। ଆଉ ଚାଲନ୍ତୁ। ଆଉ ଏଇଠି ମୋ ବୁଗୁ ବି ଉଠିଗଲାଣି। ସେ ହାଏ। ଶୋଇକି ଉଠିକି କେମିତି ଯେ ଆଉଳିଲା ଭଳିଆ ହେଇଯାଉଛି। ଆଉ ଟିକେ 5 ମିନିଟ୍ ପରେ ସେ ଯେମିତି ହେଉଛି ନା, ମୁଣ୍ଡ ଖରାପ କରିବ। ଏବେ ଟିକେ ରିଆନକୁ କ'ଣ ଖାଇବାକୁ ଦେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ରିଆନର ଏଠି ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ସେ ଟିକେ ଖାଇଦେବ। ତାପରେ ଚାଲନ୍ତୁ ମଟନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
You come from outer space, and I was sprung out from the earth. We laid down face to face to witness our rebirth. And I'm not leaving while you're breathing. I won't run away. They say it won't last, you'll move along. And we're moving too fast, I know they're wrong. 'Cause we are like invisible light in the dark. And there's an endless road on the edge of the map, so let's pack our hats in a burlap sack and go. Leaves are falling, we are stalling. Seasons come and go, but winter's chill won't leave me ill. I'll fight, you'll fight. Toothpaste and lemonade, polka dots and stripes. You're a dark night, and I'm the day. We're a wreck, and that's alright. You're the pin that's sticking into me, the
ଏଇଟା ହେଲା।
ଆମେ ତ ସବୁ ରେଡ଼ି କରିକି ରେଡ଼ି ହେଇଗଲୁଣି, ବଟ୍ ମଟନ୍ ତାର ଆସିନି। ସେ ଦେବ ବୋଲି କହିଥିଲା 7:35ରେ, ଏବେ ଯାଏଁ ଦେଇନି। ଦେଖାଯାଉ ଆଗେ ମଟନ୍ ଆସୁଛି କି। ଆରେ, ସରପ୍ରାଇଜ୍ ଭିଡ଼ିଓ ସବୁ ଦେଖିଲା ବେଳକୁ ସରିଯାଇଥିବ ସବୁ ସରପ୍ରାଇଜ୍। ଦେଖିବା ଏବେ ମଟନ୍ ଆଗେ ଆସୁଛି କି ସାର୍ ଆଗେ ଆସୁଛନ୍ତି, ତ ଜଣା ନାହିଁ। ବଟ୍ ଲିଟରାଲି ଦେଖିବାକୁ ଗଲେ ଫିଲିଙ୍ଗଟା ପୁରା ମୁଁ ଯେତେବେଳେ ମଟନ୍ ଖାଉଥିଲି ନା ଛୋଟବେଳେ, ତ ସେଇଭଳିଆ ଲାଗୁଛି ପୁରା। ମୁଁ ପୁରା ଷ୍ଟାର୍ଟିଂରୁ ବହୁତ ଏକ୍ସାଇଟେଡ୍ ଥାଏ ଯେବେ ମଟନ୍ ହୁଏ, ତ ବହୁତ ଏକ୍ସାଇଟେଡ୍।
ନାଇଁ।
ସେମିତି ଅଛି, ବଟ୍ ମୁଁ ଆଜି ଖାଇବିନି। ସୋ ସାର୍ ଆକ୍ଚୁଆଲି ଆଣି ଦେଉନାହାନ୍ତି, ମୁଁ ଖାଉନି ବୋଲି। ସେ ଟୋଟାଲି ମାନେ ଖାଉନାହାନ୍ତି କି କହିଲେ ବି ଆଣି ଦେଉନାହାନ୍ତି। ସୋ ସେଥିପାଇଁ ଆମେ ଆଜି ଲୁଚେଇକି ଅନଲାଇନ୍ରୁ ଅର୍ଡ଼ର କରିଦେଇଛୁ। ଦେଖାଯାଉ କ'ଣ ହେଉଛି। ଆରିଆନ କେତେ ବଦମାସି ହେଉଛି ଦେଖନ୍ତୁ। ଏମିତି ହେଲେ ଛୁଆଟାକୁ ନେଇକି କେମିତି କ'ଣ କରିବି?
ମୁଁ ମିଛୁଆରେ କହିଲି ଏଇଟା ରାଇସ୍ ହେଇଛି। ମୁଁ ମିଛୁଆରେ କହିଲି ଏଇଟା। ଏଇଟା ହେଲା ଆମର ମଟନ୍।
ସୋ ଆମର ମଟନ୍ ତ ଆସିଗଲା। ଏବେ ତାକୁ ଭଲସେ ଧୋଇକି ମ୍ୟାରିନେଟ୍ କରିନେବା। ଏଇଠି ଆମର ମଟନ୍ ଆସିଛି, ପ୍ରାୟ 480 ଗ୍ରାମ୍ସର ଥିଲା। ସୋ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। 2 ଚାମଚ ଦେଇଛି, ବେଶୀ ଦେଇନି, ତ ଡର ଲାଗୁଥିଲା କାଳେ ଅଧିକ ହେଇଯିବ କି କ'ଣ ଆକ୍ଚୁଆଲି। ଆଉ ଏଠି ପିଆଜ ଦେଇଛି ଦୁଇଟି କାଟିକି ବଡ଼ ବଡ଼, ଏବେ ପକେଇଥିଲି। ଆକ୍ଚୁଆଲି ପଛରେ ମାନେ କମ୍ ଲାଗିଲା ତ ଆଉ ଟିକେ ଆଡ଼୍ କରିଛି, ତ ସେଇଟା ଭିଡ଼ିଓରେ ନାହିଁ। ଆଉ ଏଠି ହଳଦୀ ଗୁଣ୍ଡ 1.5 ଚାମଚ ଦେଇଛି। ଆଉ ଲୁଣ ଆମେ ଟେଷ୍ଟ ହିସାବରେ ଆମର ପକାଇବା, ଯେତିକି ଦରକାର ଆପଣଙ୍କୁ। ପକାଇକି ଆମେ ମ୍ୟାରିନେଟ୍ କରିକି ତାକୁ ରଖିଦେବା। 20-25 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦେବା।
ଆକ୍ଚୁଆଲି ମଟନ୍ ଯେବେ ବନେ ନା, ତ ମୁଁ ସବୁବେଳେ ଆମ ଘରେ ବନେଇଛି, ନହେଲେ ଭୁବନେଶ୍ୱରରେ ଥିଲାବେଳେ ବି ତ ବାପା ଥାଆନ୍ତି, ବାପା ମସଲା କଥା ସବୁ କହିଦିଅନ୍ତି କେତେ କ'ଣ ପକାଇବା ପାଇଁ, ନହେଲେ ଘରେ ହେଲେ ବୋଉ ତାର ସବୁ ରେଡ଼ି କରିଦିଏ। ଆଉ ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ବନେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆଳୁ ମୁଁ ଦୁଇଟି ଫାଳ କରି ନେଇଛି। ଜାଣିଥିବେ ଓଡ଼ିଆ ଘର ମଟନ୍ ତରକାରୀ ଆଉ ସେଥିରେ ଆଳୁ ନ ପଡ଼ିଲେ ତ ତା'ର ଟେଷ୍ଟ ହିଁ ଭଲ ଆସେନି। ସୋ ଏଇଠି ମୁଁ ତାକୁ ଭଲସେ ଟିକେ ଆଳୁକୁ ଫ୍ରାଏ କରି ନେଇଛି ସୋରିଷ ତେଲରେ। ଏବେ ତେଲରେ ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟା କ'ଣ ସେଇଟା କୁହନ୍ତି, ଗୁଜୁରାତି, ମନେ ପଡ଼ୁନି ଠିକ୍ ଟାଇମ୍ରେ, ପକେଇ ନେଇଛି। ତ ଏବେ ତେଜପତ୍ର ଗୋଟେ ପକେଇବା। ତ ଆପଣ ମଟନ୍ କ୍ୱାଣ୍ଟିଟି ହିସାବରେ ଆପଣ ସେଇ ହିସାବରେ ନେଇପାରିବେ ମସଲା। ଏଠି ପିଆଜ କାଟିକି ପକେଇବା। ଆମେ ଏବେ ଟିକେ ଲୁଣ ଆଉ ହଳଦୀ ଦେଇକି ପିଆଜରେ ପକେଇକି ଆମେ ପିଆଜକୁ ପୁରା କଲର୍ ଆସିଲା ଯାଏଁ ଭଲସେ ଆମେ ଫ୍ରାଏ କରିନେବା। ଏବେ ଆମର ପିଆଜ ତ ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଦେବେ। ସେଇଟା ବି ଆପଣ ଯେତିକି ମସଲା ପ୍ରିଫର୍ କରନ୍ତି ସେଇ ହିସାବରେ ନେବେ। ମୁଁ ଟିକେ ଅଳ୍ପ ମସଲା ଦେଇକି ବନେଇଛି। ଆଉ ତାକୁ ଆମେ ମସଲା ଟିକେ କଷି ନେବା ଭଲସେ। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ଏଠି ହଳଦୀ ଟିକେ ଦେଇଛି, ଲୁଣ ଟିକେ ଦେଇଛି, ମାନେ ମସଲା ପାଇଁ ଟିକେ, ଆଉ ଗରମ ମସଲା ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ପାଖାପାଖି। ଆଉ ଏବେ ଆମେ ନର୍ମାଲ ଲଙ୍କା ଗୁଣ୍ଡ ମୁଁ ନେଇଛି ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି। ତ ଆପଣ ସେଇଟା ସ୍ପାଇସି ଯେତିକି ପ୍ରିଫର୍ କରନ୍ତି ସେଇ ହିସାବରେ ନେବେ। ଏବେ ଆମେ ମିଟ୍ ମସଲା ଯେଉଁ ଆସୁଛି, ତ ମୁଁ ଆମର ତ କେବେ ମଟନ୍ କରୁନୁ, ତ ମୁଁ ଛୋଟ ପ୍ୟାକେଟ୍ଟା ଆଣିଥିଲି। ସେ ପ୍ୟାକେଟ୍ରୁ 2ରୁ 2 ଚାମଚ ପାଖାପାଖି ପକାଇଛି। ଏବେ ଟିକେ ହାଲକା କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ତ ଏବେ ଆମେ ମସଲାରେ ଟିକେ ଜଷ୍ଟ ହାଲକା ପାଣି ଦେଇକି କଷି ନେବା, ନହେଲେ ମସଲା ଯେଉଁ ମାନେ କଲର୍ ଗୁଡ଼ା, ଯେଉଁ ଲଙ୍କା ଗୁଣ୍ଡଟା ସେଇଟା ବର୍ନ ହେଇଗଲା ପରେ ଭଲ ମାନେ କଲର୍ ଆସିବନି। ତ ସେଥିପାଇଁକା କି ଟିକେ ହାଲକା ପାଣି ଦେଇକି ଆମେ ଏବେ ମସଲାକୁ କଷି ନେବା। ଏବେ ଆମେ ମଟନ୍କୁ, ମସଲା ଆମର ଭଲସେ କଷି ହେଇଗଲାଣି, ତ ମଟନ୍କୁ ପକେଇକି ଆମେ ଏବେ କଷିବା ଷ୍ଟାର୍ଟ କରିବା। ଆଉ ମୁଁ ପପାୟା ତ ଖୋଜିଥିଲି, ସେଇଟା ମିଳିଲାନି। ଆକ୍ଚୁଆଲି କ'ଣ ହେଇଥିଲା, ବହୁତ ଦୋକାନ ଖୋଜିଲୁ, ମିଳିଲାନି। ସୋ ସେଥିପାଇଁ ମୁଁ ପକେଇନି। ଆପଣ ସେଇଟା ବି ଆଡ଼୍ କରିପାରିବେ, ସେଥିରେ ମଟନ୍ ବହୁତ ଜଲ୍ଦି ବି ସିଝିଯାଏ। ଆଉ ଏବେ ଆମେ ମଟନ୍କୁ କଷି ନେବା ଭଲସେ ପୁରା।
You come from outer space, and I was sprung out from the earth. We laid down face to face to witness our rebirth. And I'm not leaving while you're
show ମଟନ୍ ତ ଭଲସେ କଷି ହେଇଗଲାଣି। ଏବେ ମୁଁ ଟିକେ ପ୍ରେସର୍ ଦେବା ପାଇଁ ପ୍ରେସର୍ ଗରମ କରି ନେଇଛି। ସେଥିରେ ମଟନ୍ ଦେଇଦେବା। ଟିକେ ପାଣି ଗରମ କରିକି ସେଇ କଡ଼େଇରେ ଆମେ ତାକୁ ଦେଇ ଦେଇକି ପ୍ରେସରରେ ଆମେ 3ରୁ 4ଟା ହୁଇସିଲ୍ ଯାଏଁ କୁକ୍ କରିବା। ଆପଣ ଜାଣିଥିବେ ପ୍ରେସର୍ କେଉଁ ହିସାବରେ ମାନେ ଇଏ ନେଉଛି। ତ ମୋର 4ଟା ସିଟି ଦେଲେ ହେଇଯିବ, ତ ମୁଁ 4ଟା ସିଟି ଯାଇ କୁକ୍ କରିବି। ଏବେ ମୁଁ ପ୍ରେସର୍ ତ ବନ୍ଦ କରିଦେଇଥିଲି। ଏବେ ଗ୍ୟାସ୍ ତାର ସବୁ ବାହାରିଗଲାଣି। ସୋ ଏବେ ଆମେ ଓପନ୍ କରିକି ଦେଖିବା କ'ଣ ହେଇଛି କ'ଣ ନାହିଁ। ବହୁତ ଡର ଲାଗୁଥାଏ କ'ଣ ହେଇଥିବ କ'ଣ ନାହିଁ, ବଟ୍ ଫାଇନାଲି ତରକାରୀ ଠିକ୍ଠାକ୍ ହେଇଥିଲା, କଲର୍ ବି ଠିକ୍ ଆସିଛି, ଆପଣ ଦେଖି ବି ପାରୁଥିବେ। ସୋ ଏବେ ଦେବା ମୋର ସିକ୍ରେଟ୍ ଯେଉଁଟା ଥାଏ ମଟନ୍ର। ତ ମୁଁ ଯେଉଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛି, ଆକ୍ଚୁଆଲି ଏଇଟା ସିକ୍ରେଟ୍ ମୋର ନାହିଁ, ବୋଉ ଦିଏ ସବୁଥିରେ, ତ ଭଲ ଲାଗେ ତାର ଫ୍ଲେଭରଟା। ସେଇଟା ଦେବା। ଗରମ ମସଲା ଗୋଟେ ଚାମଚ ଦେବା, ବାସ୍ ଏତିକି। ଧନିଆ ପତ୍ର ନଥିଲା, ଆପଣ ପକେଇ ଧନିଆ ପତ୍ର ବି ପକେଇ ପାରିବେ। ସୋ ମୋର ତ ରେଡ଼ି ହେଇଗଲାଣି, ମୁଁ ଖାଇବାକୁ ବାଢ଼ିବି ଏବେ। ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଫାଷ୍ଟ ଟ୍ରାଏ ତ।
ତ ଟିକେ ଡରି ଡରି ବନେଇଛି, ବଟ୍ ମେ ବି ଯଦି କିଛି ଭୁଲ ଭାଲ ହେଇଥିବ ତ ତାହେଲେ ସରି। ଆଉ ଟିକେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା।
ଆଉ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେଇ ଦେଇଥାନ୍ତୁ।
ମୁଁ ବିର୍ସା ମୁଣ୍ଡା। ये लो।
ସିଝିଛି ତ?
ନେଆ କ'ଣ ମୁଣ୍ଡା ଏମିତି କରୁଛୁ? ନେଆ ଚିକେନ ଟେଷ୍ଟି।
କ'ଣ ହେଇଛି? କ'ଣ ହେଇଛି କହିଲା? ଚିକେନ୍ ହେଇଛି।
କ'ଣ ବଢ଼ିଆ ହେଇଛି କହିଲା ଚିକେନ।
ସିଏ କହିଲାନି ନା ଚିକେନ୍ ହେଇଛି? ଫୋନ୍ କରିକି ଡାଡିଙ୍କି ସରପ୍ରାଇଜ ଗଲା, ଢୁସ୍ ହେଇଗଲା।
କହିଲେ ଟେଣ୍ଡର କଟ୍ରୁ ଆସିଛି, ଟେଣ୍ଡରରୁ ଆସିଛି ଚିକେନ।
ଟେଣ୍ଡରରୁ ଚିକେନ୍ ଆସିଛି ତ ତମେ କହିଥିଲି ନା ଡାଡିଙ୍କ ପାଇଁ ସେଇଟା ସରପ୍ରାଇଜ ଅଛି ବୋଲି।
नहीं दूंगा, नहीं कहूँगा।
ସରପ୍ରାଇଜ କେମିତି ଲାଗିଲା ଡାଡି?
ବଢ଼ିଆ ଲାଗିଲା।
ମୋର ଡର ମାରିଥିଲା, ମୁଁ ଏକୁଟିଆ କେବେ ବନେଇ ନଥିଲି। ହାଇ କର ସମସ୍ତେ। ଆମର ଆଜି ଫିଷ୍ଟ ସରିଗଲା ଏବେ। ଆଉ ଆମର ସରପ୍ରାଇଜ ଥିଲା। ରିଆନ କ'ଣ କରିଛି ନା, ସରପ୍ରାଇଜ କେମିତି ଦେଲ ରିଆନ ତମେ? ଆମେ ହେଲା କଥା ହେଇଥିଲୁ ଯେ ଡାଡିଙ୍କୁ ସରପ୍ରାଇଜ କରିବୁ ମଟନ୍ ଆଣିକି। ଆଉ ଡାଡି ଆସିକି ଡୋର୍ ପାଖରେ ହେଲା ବେଳକୁ ରିଆନ ତାର ଚୁପ୍ ଚୁପ୍ କି ଡାଡିଙ୍କ କାନରେ କହିବାରେ ଲାଗିଛି। ଆଉ କ'ଣ କହୁଥିଲ ତମେ ଡାଡିଙ୍କୁ?
ଚିକେନ।
ନା, ପୁରା କୁହ, ପୁରା କହିବାକୁ ପଡ଼ିବ।
ଡାଡିଙ୍କୁ କହିଥିଲି, ମାମା ଆଜି ନା।
ମୁନୁ, କ'ଣ କହିଲା ସିଏ?
ହ୍ୟାଲୋ ଡାଡି, ଆଜି ଟିଣ୍ଡର କଟ୍ରୁ ଚିକେନ ଆସିଛି, ଅର୍ଡ଼ର ହେଇଛି।
ମତେ ଏଥିରେ କହୁଛି ଡାଡିଙ୍କି କିଛି କହିବାନି। କ'ଣ ଡାଡିଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଡାଡିଙ୍କି ଆମେ କହିବାନି ହେଲା। ଦେଖିଲା ବେଳକୁ ନିଜେ ଯାଇକି ଚୁପ୍ ଚୁପ୍ କି ଡାଡିଙ୍କି କହୁଛି। ମତେ ଆଡ଼େ ଏମିତି ଏମିତି ଅନଉଛି, ବଦମାସି ହଉଛି। ଆଉ ମଟନ୍ କେମିତି ଲାଗିଲା? ହଁ।
ବଢ଼ିଆ ଲାଗିଲା।
କ'ଣ ଲାଗିଲା ତମକୁ ଚିକେନ୍?
ଭଲ ଲାଗୁଛି।
ଭଲ ଲାଗିଲା।
ଆଉ ଡାଡିଙ୍କି ରିଆନ କହିଥିଲା କ'ଣ, ଆମର ଅମୃତଭଣ୍ଡା ନେଇକି ଆସିବ, ଆମର ଖେଚୁଡ଼ି ବନେଇବ। ଅମୃତଭଣ୍ଡା ରିଆନ କ'ଣ ନେଇକି ଆସିବା ପାଇଁ ଡାଡିଙ୍କି କହିଥିଲା?
ଅମୃତର ଗଣ୍ଡ।
ସିଧା ବସେ, ନହେଲେ ରିଆନ ଆସୁନି ଫ୍ରେମ୍ରେ। ଡାଡିକି ତମକୁ କେମିତି ଲାଗିଲା କୁହ?
ମତେ ଭଲ ଲାଗିଲା।
ମାମା, କହୁନ ଆଜି ରିଆନ କଣ କହିଛି, କୋଉ ଭେଜିଟେବଲ୍ ଆଣିବେ?
କ'ଣ ଆଣିବା ପାଇଁ?
କୋଉ ଭେଜିଟେବଲ୍ ଆଣିବା ପାଇଁ ତମେ କହିଦଉନ।
ଆଜି ରିଆନକୁ କୁହାହେଇଥିଲା ଡାଡିଙ୍କି ଫୋନ୍ କରିକି କୁହ ଅମୃତଭଣ୍ଡା ଆଣିବା ପାଇଁ। ଆଉ ରିଆନ କହିଲେ
ଅମୃତଭଣ୍ଡା।
ଏତେ ଖୁସି ସିଏ ନା। ସୋ ଆଜିର ବ୍ଲଗ୍ଟାକୁ ଆମେ ଖାଇ ପିଇ ସାରିଲୁଣି, ଶୋଇପଡ଼ିବୁ ଏବେ। ଟାଇମ୍ କେତେଟା ହେଲା? 11:40।
ମାମା ଦେଖ।
ମ୍ୟାଚ୍ ଚାଲିଛି। ହଁ।
ମ୍ୟାଚ୍ ବି ସରିଯାଇଛି ଫାଇନାଲି। ମୁମ୍ବାଇ ତାର ଫାଷ୍ଟ ମ୍ୟାଚ୍।
ମାମା ଦେଖଉନ, ମାମା ଦେଖଉନ, ମାମା ଦେଖଉନ।
କ'ଣ ଦେଖେଇବି?
ଏଇ କ୍ଲକଟା।
କ୍ଲକ୍ଟା ପୁଣି ଏତେ ବାଟ ଉଠେଇକି ଦେଖେଇବି ନା? ହଉ, ଟାଇମ୍ ବି ହେଇଗଲା 11:40, ମ୍ୟାଚ୍ ବି ସରିଗଲା। ହଁ, ଆଉ ମ୍ୟାଚ୍ ବି ସରିଗଲା। ଏବେ ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେବୁ ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟା ବହୁତ ଛୋଟଟେ ହେଇଛି, ହଁ ନା? ଆଉ ଆପଣମାନଙ୍କୁ ଆମର ମଟନ୍ ରେସିପି କେମିତି ଲାଗିଲା କହିବେ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଘରେ ବନିଛି। ଯେତେବେଳେ ବି ବନେ ଘରେ ସମସ୍ତେ ଥାଆନ୍ତି ନା।
ବହୁତ ଭୋକ ଲାଗିଲା। ଆଜି ଗୋଟେ ମାମାଙ୍କ ପାଇଁ ସରପ୍ରାଇଜ ହେଇଛି।
ଦେଖିକି ଦେଖିକି ଦେଖିକି।
ସୁପର ମାର୍କେଟରେ।
ସେଟା କ'ଣ ଆସିଛି?
ଦେଖ।
କ'ଣ ଆସିଛି ମମି ପାଇଁ ଗିଫ୍ଟ ଏଟା?
Sugar candies.
କ'ଣ?
Sugar candies.
Sugar candies. ଏଟା ହେଲା ଜାଗେରୀ। କ'ଣ? ଗୁଡ଼।
Guachi.
ଗୁଡ଼ ହେଲା କ'ଣ ନା?
ଆଖି ପଡ଼ିବ।
ଶୋଇପଡ଼ିଆ। ସୋ ଆମର ମିଶନ କ'ଣ? ମିଶନ ମଟନ୍ ସକ୍ସେସଫୁଲ୍ ହେଇଗଲା। ଆମେ ଡାଡ଼ିଙ୍କି ସରପ୍ରାଇଜ୍ ବି ଦେଇଦେଲୁ, କିନ୍ତୁ ଡାଡ଼ି ଆସିଲା ବେଳକୁ ମଟନ୍ ଆସିନଥିଲା। ବନ୍ଦ କରିଦିଅ ଟିକେ।
ମାମା, ଦେଖ ଏଇନା ମୋର ଡ୍ୟାନ୍ସ।
ନା, ଡ୍ୟାନ୍ସ କିଛି ନାହିଁ।
ମାମା, ଡ୍ୟାନ୍ସ ଦେଖାଉନ ମତେ।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching, bye.
Mama, Mama, Mama.
Riyan କ'ଣ ସ୍ମାଇଲ୍ ହେଇଗଲାଣି। ଏଇଟା ମୋ ପ୍ୟାରୁ ବେଟୁଟା। ସେ କିଛି ଗୋଟେ ସରପ୍ରାଇଜ୍ ଘରେ କରେଇ ଦଉନି, ଆଉ ଖାଲି କ'ଣ ନା ଯାହାର ବି ଯାହା ସରପ୍ରାଇଜ୍ ରହୁଛି, ସେ ଖରାପ କରିଦେଉଛି। ସେଥିପାଇଁ ରିଆନ ବର୍ଥଡେରେ ଯେଉଁ ସରପ୍ରାଇଜ୍ ହେବ, ଆମେ ତାକୁ କହିବୁ, "ରିଆନ, ତୋ ବର୍ଥଡେରେ ସରପ୍ରାଇଜ୍ ବନୁଛି।" ରିଆନର ବି ସରପ୍ରାଇଜ୍ ଆମେ ଖରାପ କରିବୁ।